ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଆମେ ଆସିଛୁ ସିନ୍ଧୁଆ ଡ୍ୟାମ୍। ସିନ୍ଧୁଆ ଡ୍ୟାମ୍ ପାଖରେ ଗୋଟେ ବଣ ଅଛି, ସେଠି ଭୋଜି ହେଉଛି। ଆପଣମାନେ ଦେଖିପାରିବେ, ଏବେ ଦେଖାଉଛି। ଦୈତାରୀ ନନା ଆସିଛନ୍ତି। ଏ ହେଉଛି ଭୋଜି ପ୍ଲେସ୍। ଭୋଜି ହେଇଯାଇଛି, ଶେଉଳ ମାଛ ଝୋଳ।
Silent please. ଜୟ ଜଗନ୍ନାଥ। ଆଜି ଆମେ ଅଛୁ ମୋ ଗାଁ, ମୋ ସାହି, ମୋ ପାହାଡ଼, ମୋ ପର୍ବତ, ମୋ ଜଙ୍ଗଲ ଭିତରେ। ମୋର ଯେଉଁ ଯିଏ ସାରଥୀ ବାପୁନ, ତା ଭଉଣୀ ଘରେ, ତାରି ପରିବାର, ତା ସଂସାର ଭିତରେ ମୁଁ ଆଜି ଆସିଛି। ଆଜି ଆମର କ୍ୟାମ୍ପ ଅଛି କୁଆଖିଆ, ଆମେ ଯିବୁ। ଆମ ଘର ପାଖରେ ଜାଗା, ପାହାଡ଼ ପର୍ବତ ଘେରା ଜାଗା। ଯିଏ ତାଙ୍କର ଶ୍ୱଶୁର ଯିଏ, ସିଏ ଆମର ଯିଏ ବାପୁନ, ଯିଏ ମୋ ଡ୍ରାଇଭର, ଗୋଟିଏ ଭଉଣୀକୁ ତାଙ୍କର ବଡ଼ ପୁଅ ଯିଏ ମୋ ପାଖରେ ଠିଆ ହେଇଛନ୍ତି, ସେ ହେଉଛନ୍ତି ତାଙ୍କ ଭିଣେଇ ଯିଏ। ଆଉ ଅତି ପ୍ରିୟର ସ୍ଥାନ, ଅତି ଆନନ୍ଦର ସ୍ଥାନ, ଜଙ୍ଗଲ, ପାହାଡ଼, ପର୍ବତ ଏ ହେଉଛି କଳାକାରଙ୍କର ଜୀବନ। ବହୁତ ଭଲ, ବହୁତ ଆନନ୍ଦମୟ ଭାବରେ ଆମେ ଏଠି ଖାଉଛୁ। ଦେଶୀ ଚିକେନ ଆଉ ଦେଶୀ କଉ ମାଛ, ଶେଉଳ ମାଛ ଝୋଳ ହେଇଛି। ଦେଖନ୍ତୁ ଏଠି, ଦେଖେଇଦେ ଟିକେ। ଆଉ ବସିଛନ୍ତି ଏଠି ଯେ ସେ ଆଜି ବନେଇଛି କଉ ମାଛର ଝୋଳ ବନେଇଛି, ସୋରିଷ ଦେଇକି, ଆମ୍ବ ଦେଇକି ଦେଶୀ ଚିକେନ ବନେଇ। ରୋଷେଇଆ କୁହେନି।
ତାକୁ ମୁଁ ଭାବୁଛି ଯେ ପୂଜା ପୁଅ
ମୋର ସେବାକାରୀ, ତା ବିନା ହୁଏତ ମୋ ଯାତ୍ରା ଜଗତରେ ଆଜି ନଥାନ୍ତି। ଆଜି ଏଇ ଆନନ୍ଦ ମୁହୂର୍ତ୍ତରେ ତା ପାଖରୁ ଆଜି ପ୍ରଥମ ଥର ପାଇଁ ମୁଁ ଶୁଣିବି।
ବା ଏଇଠି
ଏଠି ମୋ ସମୁଦି ଆସିଛନ୍ତି ସାଲେପୁରରୁ, ସେ ବି ଆନନ୍ଦ ଭୋଗୁଛନ୍ତି। ଏଠି ମୋର ବନ୍ଧୁ ଶ୍ରେଷ୍ଠ ଶାଳକ ଅଛନ୍ତି। ଆମେ ଯେ ଆନନ୍ଦରେ ଖାଉଛୁ ଆଜି।
ଆଜି ଆମେ ଏଇଠି ତାଙ୍କର ନନା ସାଙ୍ଗର ଆମେ ବସିକି, ତାଙ୍କ ଶଳା ସମୁନ୍ଦି, ତାଙ୍କର ଋଷି, ତାଙ୍କ ସାଙ୍ଗରେ ବସିକି ଆଜି ଆମେ ବହୁତ ଆନନ୍ଦ କରିକି, ଏଇ ଆନନ୍ଦଟା ଯେମିତି ଆମ ଚିରସ୍ଥାୟୀ ଚାଲି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ,